ରାଜ୍ୟରେ ୩୪ଟି ନୂତନ ଏନ୍ଏସି ଘୋଷଣା ହୋଇଥିବା ବେଳେ ଏହା ମଧ୍ୟରେ ଯାଜପୁର ଜିଲ୍ଲାରେ ରହିଛି ୪ଟି। ନୂତନ ଏନ୍ଏସି ମଧ୍ୟରେ ଚଣ୍ଡିଖୋଲ, ପାଣିକୋଇଲି, ଜାରକା ଏବଂ ବିଞ୍ଝାରପୁର ସ୍ଥାନ ପାଇଥିବା ବେଳେ ଏହାକୁ ନେଇ ଜିଲ୍ଲାରେ ଖୁସିର ମାହୋଲ ଦେଖିବାକୁ ମିଳିଛି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ବହୁ ବର୍ଷ ଧରି ବଡ଼ଚଣାର ଚଣ୍ଡିଖୋଲକୁ ଏନ୍ଏସି ପାଇଁ ଦାବି କରାଯାଇ ଆସୁଥିଲା। କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କହନ୍ତି, ଏହି ଘୋଷଣା ପରେ ବଡ଼ଚଣାବାସୀଙ୍କର ବିଜୟ ହୋଇଛି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏ ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସେ ସ୍ୱାଗତ କରିଛନ୍ତି। ଏଠାରେ ସ୍ମରଣଯୋଗ୍ୟ, ଏ ସଂକ୍ରାନ୍ତରେ ତତ୍କାଳୀନ ବଡ଼ଚଣା ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ପବିତ୍ର ବିଧାନସଭା ଗୃହରେ ହଁ ଭରିଥିଲେ। ହେଲେ ଏହା ମଧ୍ୟରେ ୨୦ ବର୍ଷ ଅତିକ୍ରାନ୍ତ ହୋଇଗଲା, ଅଥଚ ହୋଇପାରିଲା ନାହିଁ। ତେବେ ବିଳମ୍ବରେ ହେଉ ବରଂ ରାଜ୍ୟ ସରକାର ଏଭଳି ଘୋଷଣା କରିଥିବାରୁ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି।
ଯେ ଚଣ୍ଡିଖୋଲ ହେଉଛି ଏକମାତ୍ର ଜାଗା ଯେଉଁଠି ଓଡ଼ିଶାରେ ଯେ ସର୍ବପ୍ରଥମେ ଏନ୍ଏସି ହେବା ଦାବି ଉଠେଇଥିଲା ୨୦୦୫ରେ। ତତ୍କାଳୀନ ଯିଏ ମନ୍ତ୍ରୀ ଥିଲେ, ସେ ତାକୁ ଫ୍ଲୋରରେ ମାନିଥିଲେ ଯେ ଚଣ୍ଡିଖୋଲକୁ ଖୁବ୍ ଜଲ୍ଦି ଡିକ୍ଲେୟାର କରାଯିବ। ୨୦ ବର୍ଷ ହେଇଗଲା, ତା ପୂରଣ ହେଇପାରୁନଥିଲା। କିନ୍ତୁ ଧନ୍ୟବାଦ ପୁଣି ଆଉ ଥରେ ଦେବି ବଡ଼ଚଣାବାସୀଙ୍କୁ, ତାଙ୍କର ଅକୁଣ୍ଠା ଯେଉଁ ଦାବି ରଖିଥିଲେ ସରକାର ତାକୁ ଆଜି ମାନିବାକୁ ବାଧ୍ୟ ହୋଇଛନ୍ତି।
ବଡ଼ଚଣାର ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।